ଜଳବନ୍ଦୀରେ ଥିବା ଲୋକଙ୍କ ସାଥୀ ସାଜିଲେ ହିମାଂଶୁ। କଥାରେ ଅଛି, ଦୁଃଖୀଙ୍କ ହୃଦୟରେ ଯିଏ ସର୍ବଦା ବାସ କରୁଛି, ତାକୁ ବା କିଏ କାଢ଼ିପାରିବ? ସେମିତି ଏକ ମାନବପ୍ରେମୀ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ବିପଦରେ ଅବା ଆପଦରେ, ରାତି ହେଉ କି ଦିନ, ସବୁବେଳେ ଧାଇଁ ଆସନ୍ତି ସାଧାରଣ ଲୋକଙ୍କୁ ସହାୟତା କରି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ। ତେବେ ବିଗତ ଦିନରେ କରୋନା ପରି ମହାମାରୀ ସାରା ବିଶ୍ୱକୁ ଘାରିଥିବା ବେଳେ ଏପଟେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଘରକୁ ଘର ବୁଲି ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ହିମାଂଶୁ। ଆଉ ଆଜି ଏ ଘୋର ବନ୍ୟାରେ ଯାଜପୁର ଜିଲ୍ଲାର ଅନେକ ବ୍ଲକ, ପଞ୍ଚାୟତ ଓ ଗ୍ରାମ ଜଳବନ୍ଦୀରେ ଥିବାବେଳେ ସେମାନଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି ହିମାଂଶୁ। ତେବେ ସୂଚନା ଥାଉ କି, ଧର୍ମଶାଳା ବ୍ଲକର ପଟୁଣିଆ, ହମଜାପୁର, ଉତ୍ତର ପ୍ରତାପ, ମଙ୍ଗଳପୁର, ଦେଉଳିପାଳ, କୁମାରୀ, କୋତପୁର, ନାକୁଆ, ପାଖର, ଭଗତପୁର, କୁସ୍ତିରା, ବାଉଁଶଅଣ୍ଟା, କମାଗଡ଼ ଓ ବ୍ରହ୍ମପୁର ଆଦି ଅନେକ ଗ୍ରାମକୁ ଗ୍ରାମ ବୁଲି ସେମାନଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ, କିରୋସିନ, ଜରିପାଲ ସହ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି ହିମାଂଶୁ। ତେବେ ଅଂଶୁମାନ ଟ୍ରଷ୍ଟର ଏଭଳି ମହାନତା ପାଇଁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।